ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ନୟାଗଡ଼ର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଗଣମାଧ୍ୟମର ପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟ ଏବଂ କଲେଜର ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିକୁ 73 ବର୍ଷ ପୂର୍ବେ 1950 ମସିହା ଜାନୁଆରୀ 26 ତାରିଖରେ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷିତ ହୋଇଥିଲା। ଆମର ସମ୍ବିଧାନ ତଥା ଶାସନ ଖସଡ଼ା କାର୍ଯ୍ୟକାରୀ ହୋଇଥିଲା। ପରାଧୀନ ଭାରତକୁ ଶୃଙ୍ଖଳା ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ମହାମନୀଷୀଗଣ ଆପ୍ରାଣ ଉଦ୍ୟମ ଫଳ ସ୍ୱରୂପ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଏ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶର ଶାସନ ଭାର ଆମ ହାତରେ ରହିଲେ ମଧ୍ୟ ଦେଶ ଶାସନ ପାଇଁ କିଛି ନୀତି, ନିୟମ ଓ ଶୃଙ୍ଖଳାର ଆବଶ୍ୟକତା ଥିଲା। ତେଣୁ ଦେଶର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ଦେଶ ଶାସନ ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଅନ୍ୟାନ୍ୟ ମହାମନୀଷୀମାନଙ୍କର ନିଷ୍ଠା, ଚେଷ୍ଟା ଓ ପ୍ରଜ୍ଞା ଏବଂ ଦୂରଦୃଷ୍ଟିର ଫଳସ୍ୱରୂପ ସୃଷ୍ଟି ହେଲା ଆମର ସମ୍ବିଧାନ। 1950 ମସିହା ଆଜିର ଦିନରେ ଏହା କାର୍ଯ୍ୟକାରୀ ହୋଇଥିଲା। ଭାରତର ସମ୍ବିଧାନ ସମଗ୍ର ଭାରତକୁ ବିଶ୍ୱରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ରୂପେ ପରିଚାଳିତ କରିଛି। ଏହା।